ବୟସ୍କ ଲୋକମାନଙ୍କୁ ଯେଉଁ ଭତ୍ତା ଦିଆଯାଉଛି, ସେ ଭତ୍ତାକୁ ଠିକ୍ ସମୟରେ ବର୍ତ୍ତମାନ ସରକାର ଦେଉନାହାନ୍ତି ଏବଂ 2 ମାସ ହେଲା ବୁଢ଼ାବୁଢ଼ୀମାନେ ଯେଉଁ ଜାତୀୟ ପେନ୍ସନ୍ ଯୋଜନାର ଯେଉଁ ପଇସା ପାଇବା କଥା, 2 ମାସ ହେଲା ପାଇନାହାନ୍ତି। ତା'ର କାରଣ ଆପଣମାନେ ବି ଟିକେ ପଚାରନ୍ତେ। ସରକାରଙ୍କର ଏତେ କଥା ପ୍ରଚାର କରୁଛନ୍ତି, ଏକଥା ବି ଟିକେ ପ୍ରଚାର କଲେ ଭଲ ହୁଅନ୍ତା। ସାମ୍ବାଦିକ ଭାଇମାନଙ୍କୁ ମୁଁ ଅନୁରୋଧ କରିବି, ଟିକେ ଏକଥା ଗୋଟେ ପ୍ରଚାର କରନ୍ତୁ, 2 ମାସ ହେଲା କାହିଁକି ପାଇନାହାନ୍ତି। ତାଙ୍କ ମନ୍ତ୍ରୀଙ୍କୁ ଟିକେ ପଚାରନ୍ତୁ ଯେ କାହିଁକି ପାଇନାହାନ୍ତି। ଆପଣମାନେ କିଛି ପଚାରୁନାହାନ୍ତି ତାଙ୍କୁ କି ମୁଖ୍ୟମନ୍ତ୍ରୀଙ୍କୁ ପଚାରୁନାହାନ୍ତି, 2 ମାସ ହେଲା କାହିଁକି ପାଉନାହାନ୍ତି ଭତ୍ତା। ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ ଯେତେବେଳେ ଭତ୍ତା ସଂଖ୍ୟା ରାଜ୍ୟରେ ଥିଲା ମାତ୍ର 12 ଲକ୍ଷ, 12 ଲକ୍ଷକୁ 36 ଲକ୍ଷରେ ପହଞ୍ଚାଇଲେ ମଧୁବାବୁ ପେନ୍ସନ୍ ଯୋଜନା ମାଧ୍ୟମରେ, ଏବଂ ଯେଉଁ ଭତ୍ତାର ପରିମାଣ ଥିଲା 300 ଟଙ୍କା, ତାକୁ ବଢ଼େଇ ବଢ଼େଇ 1000 ଟଙ୍କାରେ ପହଞ୍ଚାଇଲେ। 1000 ଟଙ୍କା ଯେତେବେଳେ ଭତ୍ତା କରାଇଲେ ଏବଂ ତା ପୂର୍ବରୁ ଏକ ନିର୍ଦ୍ଦିଷ୍ଟ ନିୟମ କରିଥିଲେ, ଯେକୌଣସି ଭତ୍ତା ହିତାଧିକାରୀ 15 ତାରିଖରୁ 16 ତାରିଖ ହେବ ନାହିଁ। ଯଦି 15 ତାରିଖ ଛୁଟି ଅଛି, 14 ତାରିଖ ଦିନ ତାକୁ ନେଇକି ଭତ୍ତା ଦିଆହେବ, ପଞ୍ଚାୟତରେ ହେଉ କିମ୍ବା ତା ଘରେ ହେଉ ନେଇ ଭତ୍ତା ଦିଆହେବ, 15 ତାରିଖରୁ ଡେଇଁବ ନାହିଁ। କିନ୍ତୁ ଏ ସରକାର କ'ଣ ହେଉଛି? 2 ମାସ ହେଲା ବୟସ୍କ ଲୋକମାନେ, ବୁଢ଼ାବୁଢ଼ୀ ମାନେ ପାଇନାହାନ୍ତି, ଭତ୍ତା ପାଉନାହାନ୍ତି, ଦୌଡ଼ୁଛନ୍ତି, ବିଭିନ୍ନ ବ୍ୟାଙ୍କକୁ ଦୌଡ଼ୁଛନ୍ତି, ପଞ୍ଚାୟତ ଅଫିସକୁ ଦୌଡ଼ୁଛନ୍ତି, ସେଠୁ ଫେରିକି ଆସୁଛନ୍ତି, ଏ ଖରାରେ ହନ୍ତସନ୍ତ ହେଉଛନ୍ତି। ତାଙ୍କୁ ଯେଉଁମାନେ ଚାଲି ବୁଲି ପାରୁନାହାନ୍ତି, ଠିଆ ହେଇପାରୁନାହାନ୍ତି, ସେମାନେ ଜଣେ ସହାୟକ ନେଇକି ସାଙ୍ଗରେ ଯାଉଛନ୍ତି, ହନ୍ତସନ୍ତ ହେଇକି ଫେରୁଛନ୍ତି। ଇଏ କି ଫାର୍ସ ଚାଲିଛି? ଏଇଭଳି ଭାବରେ ଅବହେଳା କରାଯାଏ? ଇଏ କ'ଣ ଚାବୁକ ମାରି ଶାସନ କଲା ଭଳିଆ ବିଜେପି ସରକାର ଶାସନ କରୁଛି? ବୁଢ଼ାବୁଢ଼ୀଙ୍କୁ ଛାଡ଼ୁନାହାନ୍ତି, ବିକଳାଙ୍ଗ ଲୋକଙ୍କୁ ଛାଡ଼ୁନାହାନ୍ତି, ବିଧବା ଲୋକମାନଙ୍କୁ ଛାଡ଼ୁନାହାନ୍ତି। ଯେଉଁମାନଙ୍କୁ ଘରେ ଭତ୍ତା ଦେବାର ବ୍ୟବସ୍ଥା ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କରିଥିଲେ ଏବଂ ନିର୍ଦ୍ଦିଷ୍ଟ ତାରିଖ କରିଥିଲେ। ସମସ୍ତଙ୍କ ପାଖରେ, ଆପଣମାନଙ୍କ ପାଖରେ ମଧ୍ୟ ଇନଫର୍ମେସନ୍ ଅଛି, ତାର ସରକାରୀ ବିଜ୍ଞପ୍ତି ମଧ୍ୟ ଅଛି ଯେ 15 ତାରିଖ ଡେଇଁବ ନାହିଁ, ଭତ୍ତା ଦିଆହେବ। ଏ ସରକାର କ'ଣ ହେଉଛି? କେହି କାହାକୁ ମାନିବାକୁ ପ୍ରସ୍ତୁତ ନୁହନ୍ତି, କେହି କାହା କଥା ଶୁଣିବାକୁ ପ୍ରସ୍ତୁତ ନୁହନ୍ତି। ବୁଢ଼ାବୁଢ଼ୀମାନେ କାନ୍ଦୁଛନ୍ତି, ଗାଁ ଗହଳିରେ କାନ୍ଦୁଛନ୍ତି। ଜାତୀୟ ପେନ୍ସନ୍ ଯୋଜନାରେ କରିଦେଲେ କ'ଣ ନା ବ୍ୟାଙ୍କକୁ ଯିବେ। ଆଜି ସାରା ଓଡ଼ିଶାରେ 2000 ପଞ୍ଚାୟତରେ ବ୍ୟାଙ୍କ ନାହିଁ, ସେଠି ଲୋକମାନେ ପାଇବେ କେମିତି? କେଉଁ ଅବସ୍ଥାରେ ସେ ପାଉଛନ୍ତି? ତାଙ୍କ ପାଇଁ ବ୍ୟବସ୍ଥା କ'ଣ କରାହେଇଛି? ସେମାନେ 2 ମାସ 3 ମାସରେ ଥରେ ଭତ୍ତା ପାଉଛନ୍ତି। ଏ କାହା ସ୍ୱାର୍ଥରେ 3 ମାସ, 2 ମାସ, 4 ମାସ ପଳାଉଛି? କାହା ସ୍ୱାର୍ଥରେ ଏ ଭତ୍ତା ପଇସା ଖର୍ଚ୍ଚ ହେଉଛି? ଭତ୍ତା ପଇସାକୁ ମଧ୍ୟ ଛାଡ଼ୁନାହାନ୍ତି ବର୍ତ୍ତମାନ କେନ୍ଦ୍ର ସରକାର, ରାଜ୍ୟ ସରକାର। ଆମର ନୟାଗଡ଼ର ବିଧାୟକ ଅରୁଣ ବାବୁ କହୁଥିଲେ, ସେ ସମସ୍ତଙ୍କୁ ଜବତ କରିଦେଇଛନ୍ତି, ସମସ୍ତଙ୍କୁ ଚାବୁକ ମାରି ଶାସନ କରୁଛନ୍ତି, ସମସ୍ତଙ୍କୁ ଶୋଷଣ କରିକି ଶାସନ କରୁଛନ୍ତି। ଏଭଳି ଶୋଷଣ ବୁଢ଼ାବୁଢ଼ୀମାନଙ୍କୁ କରିବା ଚଳିବ ନାହିଁ, ବିକଳାଙ୍ଗମାନଙ୍କୁ, ବିଧବା ଲୋକମାନଙ୍କୁ ଶୋଷଣ କରିବା ଚଳିବ ନାହିଁ। ତାଙ୍କୁ ଯେଉଁ ଅଧିକାର ନବୀନ ପଟ୍ଟନାୟକ ଦେଇଥିଲେ, ପ୍ରତ୍ୟେକ ମାସ ନିର୍ଦ୍ଦିଷ୍ଟ ଗୋଟିଏ ତାରିଖରେ ଭତ୍ତା ଦିଆଯାଉ, ଯେଉଁ ପୂର୍ବ ବିଜ୍ଞପ୍ତି ଥିଲା ସେଇ ପୂର୍ବ ବିଜ୍ଞପ୍ତି ଅନୁସାରେ ନିର୍ଦ୍ଦିଷ୍ଟ ତାରିଖ 15 ତାରିଖରେ ଭତ୍ତା ଦିଆଯାଉ। ବିଜୁ ଜନତା ଦଳ ତରଫରୁ ଏହା ଦାବି କରାଯାଉଛି। ଯଦି ସେ କଥା ନ କରାଯାଏ, ବୟସ୍କ ଲୋକମାନଙ୍କ ଉପରେ ଯଦି ଏଇଭଳି ଅତ୍ୟାଚାର କରାଯାଏ, ତାହେଲେ ବୟସ୍କ ଲୋକଙ୍କ ଅଭିଶାପ ତ ପଡ଼ିବ ପଡ଼ିବ, କିନ୍ତୁ ବିଜୁ ଜନତା ଦଳର କର୍ମୀମାନେ ମଧ୍ୟ ରାଜରାସ୍ତାକୁ ଓହ୍ଲାଇବେ। ସମସ୍ତ ବୟସ୍କ ଲୋକ ଯେଉଁମାନେ ଭତ୍ତା ହିତାଧିକାରୀ ଅଛନ୍ତି, ତାଙ୍କ ପାଇଁ ପୂର୍ବତନ ମୁଖ୍ୟମନ୍ତ୍ରୀ, ଆମର ସଭାପତି ନବୀନ ପଟ୍ଟନାୟକ ମଧ୍ୟ ଲଢ଼େଇ କରିଆସିଛନ୍ତି, ଲଢ଼େଇ କରିବେ ଏବଂ ତାଙ୍କ କଥାକୁ ଆମେ ଆପଣମାନଙ୍କ ମାଧ୍ୟମରେ ସରକାରଙ୍କ ପାଖରେ ଉପସ୍ଥାପନ କରୁଛୁ। ସରକାର ତୁରନ୍ତ ଏ ବୟସ୍କ ଲୋକଙ୍କୁ, ବିଧବା ଲୋକଙ୍କୁ, ବିକଳାଙ୍ଗ ଲୋକଙ୍କର ସମସ୍ୟାକୁ ସମାଧାନ କରନ୍ତୁ, ତୁରନ୍ତ ତାଙ୍କୁ ଭତ୍ତା ଦ୍ୱାରା ବ୍ୟବସ୍ଥା କରନ୍ତୁ, ନଚେତ୍ ଆମେ ରାଜରାସ୍ତାକୁ ଓହ୍ଲାଇବୁ।